Hello everyone, welcome to iCare Junior. ପିଲାମାନେ, ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଆଇକେୟାର ତରଫରୁ ପିଲାମାନେ ତୁମମାନଙ୍କ ପାଇଁ ଫ୍ରି ବ୍ୟାଚ୍ ଲଞ୍ଚ ଆଜି ହେଇଯିବ, ଯେଉଁଟାକି ପିଲାମାନେ ଅଛି ଷଷ୍ଠ ଶ୍ରେଣୀ ନିମନ୍ତେ, କମ୍ପ୍ଲିଟଲି ଓଡ଼ିଆ ମିଡ଼ିୟମରେ ରହିବ। ତୁମମାନଙ୍କର ପ୍ରାକ୍ଟିସ୍ ଆଣ୍ଡ ପ୍ଲାନିଂ କେଉଁଭଳି ଭାବରେ ରହିବ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ହୁଏତ ତୁମେମାନେ ଟାଇଟେଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜାଣିପାରିଥିବ, କିଛି ଆନାଉନ୍ସମେଣ୍ଟ ଆମେ କରିବା ପାଇଁ ଯାଉଛୁ। ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ତୁମମାନଙ୍କର ସିଲାବସ୍ କ'ଣ ରହିବ, କେଉଁ ସୋର୍ସରୁ ତୁମେମାନେ ପଢ଼ିପାରିବ, ତୁମେମାନେ ପ୍ରାକ୍ଟିସ୍ କେଉଁଠୁ କରିବ ଏବଂ କେଉଁ ବୁକ୍ ଫଲୋ କରିବ, ଯାହାଫଳରେ କି ତୁମେମାନେ 100% ପିଲାମାନେ ସକ୍ସେସଫୁଲ୍ ହେଇପାରିବ। ଯଦି ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ତାହେଲେ ପିଲାମାନେ ତୁମମାନଙ୍କର ଟୋଟାଲ ତିନୋଟି ପାର୍ଟରେ ଆସିବ। ଗୋଟେରେ ଆସିବ ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା ପରୀକ୍ଷା, ଆଉ ଗୋଟେ ଗଣିତ ପରୀକ୍ଷା ହେବ, ତା ସହିତ ଭାଷା ପରୀକ୍ଷା ହେବ। ପିଲାମାନେ, ମାନସିକ ଦକ୍ଷତା ପରୀକ୍ଷାରେ ତୁମକୁ 40ଟି ପ୍ରଶ୍ନ ଆସିବ, 40 କ୍ୱେଶ୍ଚିନ୍, ଯାହାର କି ମାର୍କ ରହିବ 50 ମାର୍କ ରହିବ, ଆଉ ତୁମକୁ ପ୍ରାୟ ପିଲାମାନେ 60 ମିନିଟ୍ର ସମୟ ଦିଆଯିବ। ଗଣିତ ପରୀକ୍ଷା ପାଇଁ ପିଲାମାନେ ତୁମକୁ 20ଟି କ୍ୱେଶ୍ଚିନ୍ ଆସିବ, ଯାହାର କି ମାର୍କ 25 ମାର୍କ ରହିବ, ପ୍ରାୟ 30 ମିନିଟ୍ ଭଳିଆ ତୁମକୁ ଟାଇମ୍ ଦିଆଯିବ। ଅନୁଚ୍ଛେଦ, ଭାଷା ପରୀକ୍ଷାରେ ତୁମମାନଙ୍କୁ ଅନୁଚ୍ଛେଦ ବା ପ୍ୟାସେଜ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ। ଅନୁଚ୍ଛେଦରେ ପିଲାମାନେ ତୁମକୁ 20ଟି ପ୍ରଶ୍ନ ଆସିବ ଆଉ 25 ନମ୍ବରରେ ଏକ୍ଜାମ୍ ହେବ, ପ୍ରାୟ 30 ମିନିଟ୍ ମିଳିବ। ଯଦି ଆମେ 60 ମିନିଟ୍, ଇଏ 30 30 60, 120 ମିନିଟ୍ କଥା କହିବା, ତାହେଲେ ତୁମକୁ 2 ଘଣ୍ଟାର ସମୟ ମିଳିବ। ଟୋଟାଲ କ୍ୱେଶ୍ଚିନ୍ ରହିବ 100, ସରି, 80ଟା କ୍ୱେଶ୍ଚିନ୍ ରହିବ, ମାର୍କ ରହିବ 100। ତ 100 ମାର୍କର ଏକ୍ଜାମ୍ ତୁମକୁ 2 ଘଣ୍ଟାରେ ଦେବା ପାଇଁ ପଡ଼ିବ। ଯଦି ପିଲାମାନେ ଆମେ ବୁକ୍ କଥା କହିବା, ତାହେଲେ ଆଇକେୟାର ପବ୍ଲିକେସନର ଏହି ବୁକ୍କୁ ତୁମେମାନେ ଫଲୋ କରିପାରିବ। ଇଏ କମ୍ପ୍ଲିଟଲି ଓଡ଼ିଆ ମିଡ଼ିୟମର ଅଛି ଷଷ୍ଠ ଶ୍ରେଣୀ ନିମନ୍ତେ, ଯେଉଁଥିରେ କି ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏହି ବୁକ୍ରେ ମିଳିଯିବ ଏବଂ ତାର MCQ ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର MCQର ସଲ୍ୟୁସନ୍ ମିଳିଯିବ ତୁମମାନଙ୍କୁ। ତା ସହିତ according to your syllabus, syllabus ଅନୁଯାୟୀ ପିଲାମାନେ ମାନସିକ ଦକ୍ଷତା, ଓଡ଼ିଆ ଅନୁଚ୍ଛେଦ ଆଉ ଗଣିତର ଥିଓରି, ତା ସହିତ ତାର MCQ ମଧ୍ୟ ତୁମମାନଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଏହି ବୁକ୍କୁ ପିଲାମାନେ ତୁମେମାନେ www.icarepublication.comରୁ ପରଚେସ୍ କରିପାରିବେ, ନଚେତ୍ ଆମାଜନ୍ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ, ନହେଲେ ପିଲାମାନେ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ତୁମେମାନେ ଏହି ବୁକ୍କୁ ପରଚେସ୍ କରିପାରିବ। ତୁମେମାନେ ପିଲାମାନେ କ୍ଲାସ୍ କୋଉଠୁ କରିବ, ବୁକ୍ ବିଷୟରେ ତ ଆମେ କଥା ହେଇଗଲେ। ବର୍ତ୍ତମାନ ଆମେ ଗଣିତର ଆଉ ମାନସିକ ଦକ୍ଷତାର କ'ଣ ସିଲାବସ୍ ରହୁଛି ଆମେ ଡିସ୍କସନ୍ କରିବା। ଗଣିତରେ ପିଲାମାନେ ମୁଁ ତୁମମାନଙ୍କର ଗଣିତ ପାର୍ଟଟା ତୁମମାନଙ୍କୁ ପଢ଼େଇବି, କମ୍ପ୍ଲିଟ୍ କରେଇବି, ଯେଉଁଥିରେ କି ପିଲାମାନେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ତୁମମାନଙ୍କ ପାଇଁ ସିଲାବସ୍ ନେଇ ଆସିଛି। ଆମେ କମ୍ପ୍ଲିଟ୍ କରିବା 13ଟା ଚାପ୍ଟର, ଯେଉଁଥିରେ କି ପିଲାମାନେ ପ୍ରଥମେ ଆମେ ଷ୍ଟାର୍ଟ କରିବା ସଂଖ୍ୟା ଆଉ ସଂଖ୍ୟା ପଦ୍ଧତି, ତାପରେ ବିଭାଜ୍ୟତାର ନିୟମ ଆମେ ପଢ଼ିବା, ଗୁଣନୀୟକ ଓ ଗୁଣିତକ, ଗସାଗୁ ଲସାଗୁ, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ମୁଁ ପୁରା ଡିଜାଇନ୍ କରିକି ଆଣିଛି। ପ୍ରଥମେ ତମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ଜାଣିବ, ତାପରେ ବିଭାଜ୍ୟତା ନିୟମ ଜାଣିବ। ବିଭାଜ୍ୟତା ନିୟମ ଜାଣିଲା ପରେ ତୁମକୁ ଗୁଣନୀୟକ ଓ ଗୁଣିତକ ସହଜ ହେଇଯିବ। ଗୁଣନୀୟକ ଗୁଣିତକ ବୁଝିଲା ପରେ ଗସାଗୁ ଲସାଗୁ ପଢ଼ିବା, କାହିଁକିନା ଗୁଣନୀୟକ ଗୁଣିତକୁ ରିଲେଟ୍ କରିକି ଗସାଗୁ ଲସାଗୁ ଅଛି। ଗସାଗୁ ଲସାଗୁ ପଢ଼ିଲା ପରେ ପିଲାମାନେ ଆମେ ଭଗ୍ନ ସଂଖ୍ୟାକୁ ଯିବା, କାହିଁକିନା ଭଗ୍ନ ସଂଖ୍ୟାରେ ଆମେ ଗସାଗୁ ଆଉ ଲସାଗୁ ବା ଲସାଗୁ ସାଧାରଣତଃ ଆମକୁ ୟୁଜ୍ କରିବାକୁ ପଡ଼ିବ। ଭଗ୍ନ ସଂଖ୍ୟା ଶିଖିଲା ପରେ ଦଶମିକ ସଂଖ୍ୟା ତମ ପାଇଁ ସହଜ ହେଇଯିବ। ତାପରେ ପିଲାମାନେ ଏଇ 6ଟା ଚାପ୍ଟରକୁ ନେଇକି ଆମେ କ'ଣ କରିବା ନା ସରଳ କରିବା। ସରଳ କର ସରିଲା ପରେ ପିଲାମାନେ ହାରାହାରି ବୁଝିଗଲେ ଶତକଡ଼ା ସହଜ ହେଇଯିବ। ଶତକଡ଼ା ଯଦି ବୁଝି ଯାଉଛ, ଶତକଡ଼ା ଲାଭ କ୍ଷତି, ସରଳ ସୁଧ କଷା, ସମୟ ବେଗ ଓ ଦୂରତା, ପରିସୀମା, କ୍ଷେତ୍ରଫଳ, ଆୟତନ, ୟାକୁ ପିଲାମାନେ ମୁଁ ପ୍ରପର ପ୍ଲାନିଂ କରିକି ତୁମ ପାଇଁ ଡିଜାଇନ୍ କରିଛି, ଯାହାକି ଗୋଟେ ଚାପ୍ଟର ଗୋଟେ ସହିତ ରିଲେଟ୍ ରହିବ। ବୁଝି ହେଉଛି? ତ ଗଣିତରେ ଆମେ ଏଇଭଳି ଭାବରେ ସିଲାବସକୁ କମ୍ପ୍ଲିଟ୍ କରିବା। ତାପରେ ମାନସିକ ଦକ୍ଷତା ଆଉ ମେଣ୍ଟାଲ ଆବିଲିଟି, ଯୋଉଟାକି ତୁମର ମାନସ ସାର୍ ନେବେ।
ଫାର୍ଷ୍ଟ ଆସିବ ଭିନ୍ନତାମୂଳକ ପ୍ରଶ୍ନ, ସାମଞ୍ଜସ୍ୟମୂଳକ ପ୍ରଶ୍ନ। ୟାର ୱେଟେଜ୍ ବହୁତ ହି ଅଧିକା ପିଲାମାନେ, କାହିଁକି ନା 40 ମାର୍କର ପିଲାମାନେ ତୁମମାନଙ୍କୁ କ୍ୱେଶ୍ଚିନ୍ ଆସୁଛି, ତ ୟାର ୱେଟେଜ୍ ଅଧିକା। ସମ୍ବନ୍ଧମୂଳକ ପ୍ରଶ୍ନ, କ୍ରମମୂଳକ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଜ୍ୟାମିତିକ ଚିତ୍ର ପୂରଣ ମୂଳକ ପ୍ରଶ୍ନ, ଲୁକାୟିତ ଆକୃତିମୂଳକ ପ୍ରଶ୍ନ, ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନ, ଆକୃତି ଗଠନମୂଳକ ପ୍ରଶ୍ନ, paper cutting, sorry, paper cutting ପ୍ରଶ୍ନ ଆସିବ। ବୁଝି ହେଉଛି? ତ ଏଇ 10ଟା ଚାପ୍ଟର ତୁମର ମାନସ ସାର୍ କମ୍ପ୍ଲିଟ୍ କରିବେ ମାନସିକ ଦକ୍ଷତାର। ମ୍ୟାଥରେ ପିଲାମାନେ ତୁମେମାନେ ବିଲକୁଲ ବି ଡରିବା ଦରକାର ନାହିଁ, କାହିଁକି ନା ମୁଁ ପ୍ରପର ପ୍ଲାନିଂ ଆଉ ପ୍ରପର ସେଡ୍ୟୁଲ୍ ତୁମମାନଙ୍କ ପାଇଁ ନେଇ ଆସିବି, ଯେମିତିକି ତୁମେମାନେ ବହୁତ ହି ସହଜରେ ବୁଝିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ କି ଆମେ ଓଡ଼ିଆରେ କ'ଣ ରହିବ ନା ଓଡ଼ିଆରେ ତୁମର ଓନ୍ଲି ପ୍ୟାସେଜ ରହିବ, ଅନୁଚ୍ଛେଦ ରହିବ ପିଲାମାନେ। ବୁଝିହେଲା? ତ ଏଇ ସବୁ କ୍ଲାସକୁ ତୁମେମାନେ କୋଉଠୁ ଆକ୍ସେସ୍ କରିବ, କେମିତି ଆକ୍ସେସ୍ କରିବ? ପ୍ରଥମେ ତ ଆମେ ଡିସ୍କସନ୍ କରିଲେ ଆମ ସିଲାବସ୍ କ'ଣ ରହିବ, ବୁକ୍ ଆମେ କ'ଣ ଫଲୋ କରିବା ସେ ବିଷୟରେ କଥା ହେଲେ। ତା ସହିତ ପିଲାମାନେ ଗଣିତ, ମାନସିକ ଦକ୍ଷତା ଆଉ ଅନୁଚ୍ଛେଦ ର କ'ଣ କ'ଣ ସିଲାବସ୍ ଅଛି ବା ଚାପ୍ଟର ଅଛି, ସେସବୁ ଡିସ୍କସନ୍ କଲେ। ବର୍ତ୍ତମାନ ପିଲାମାନେ ଏଇସବୁ କ୍ଲାସ୍ ଆମକୁ କୋଉଠି ମିଳିବ? ପିଲାମାନେ, ଏଇସବୁ କ୍ଲାସ୍ ତୁମେମାନେ I care junior YouTube ଚ୍ୟାନେଲରେ ପାଇବ, କମ୍ପ୍ଲିଟଲି ଫ୍ରିରେ ମିଳିବ ତୁମମାନଙ୍କୁ। ଅଲରେଡ଼ି ପିଲାମାନେ ତୁମେମାନେ ଦେଖିପାରୁଥିବ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ତୁମର ଗଣିତ, ସାମାଜିକ ପାଠ, ବିଜ୍ଞାନ ଚାଲିଛି। ଇଂଲିଶ ଆମେ ବହୁତ ହି ଜଲ୍ଦି ତୁମମାନଙ୍କ ପାଇଁ କ୍ଲାସ୍ ନେଇ ଆସିବୁ। ତ ପିଲାମାନେ, ତୁମେମାନେ ଏବେ ହିଁ I care junior YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ, because ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ ସବୁଠୁ ଫାଷ୍ଟ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ପିଲାମାନେ, ଫାଷ୍ଟ କଥା ହେଲା କି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନିଅ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ହେଉଛି I care junior. Telegram channel ହେଉଛି I care junior. ଏଥିରେ ପିଲାମାନେ ତୁମେମାନେ ଜଏନ୍ ହେଇଯାଅ, because ଏହି ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ PDF, note, class PPT ସବୁ ଏହି ଚ୍ୟାନେଲରେ ମିଳିଯିବ। ଏହି ଯେଉଁ ବେଚ୍ ପିଲାମାନେ ନବୋଦୟ ପାଇଁ ତୁମମାନଙ୍କର ରହିବ, କମ୍ପ୍ଲିଟଲି ଫ୍ରି ରହିବ, କମ୍ପ୍ଲିଟଲି ତୁମମାନଙ୍କ ପାଇଁ ଫ୍ରି ରହିବ। ୟୁଟ୍ୟୁବରେ ତୁମମାନଙ୍କୁ ପ୍ରଥମେ ଥିଓରି କମ୍ପ୍ଲିଟ୍ କରାଯିବ, ତା ସହିତ ପିଲାମାନେ ଭେରାଇଟିଜ୍ ଅଫ୍ MCQ provide କରାଯିବ। ତୁମେମାନେ ଆମର ଏହି କ୍ରାସ୍ କୋର୍ସକୁ ପିଲାମାନେ ୟୁଟ୍ୟୁବ ମାଧ୍ୟମରେ ଫଲୋ କର, ତା ସହିତ ବୁକ୍କୁ ବି ଫଲୋ କର, ତ 100% ପିଲାମାନେ ତୁମେମାନେ ସକ୍ସେସଫୁଲ ହେଇପାରିବ। ଆଶା କରୁଛି କି ପିଲାମାନେ ତୁମମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ। ପୁଣି ଥରେ ପିଲାମାନେ କହିଦିଏ, ଏହି ବୁକ୍କୁ ତୁମେମାନେ ଆମର ୱେବସାଇଟ୍, ଆମାଜନ, ଫ୍ଲିପକାର୍ଟ କିମ୍ବା ନିୟରେଷ୍ଟ ବୁକ୍ ଷ୍ଟୋରରୁ ଭିଜିଟ୍ କରିକି ପରଚେସ୍ କରିପାରିବ। ଆଜିର ଏହି ସେସନଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ବହୁତ ହି ଜଲ୍ଦି ତୁମମାନଙ୍କର ନବୋଦୟ ପରୀକ୍ଷା ପାଇଁ କ୍ଲାସ୍ 6 ପାଇଁ ପିଲାମାନେ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆଉ ବିଲକୁଲ ବି ଲେଟ୍ କରନି, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଆମେ ଡାଇରେକ୍ଟ ଦେଖା ହେବା class. Thank you so much.